ତଥା ଆମର ଆର୍ଯ୍ୟ ସଂସ୍କୃତ ମା ଭଉଣୀ ମାଉସୀମାନେ, ବାବୁରେ କହିଲେ ଦୈବପତି ବିଭୀଷଣ ଧରି ଆର୍ଯ୍ୟ ଧର୍ମ ପ୍ରଜାପାଳ ହୃଦୟ ବୈରାଗ୍ୟ ତାହା ମର୍ମ। ଯେଉଁ ରାଜାଙ୍କର ପଣ୍ଡିତ ହୃଦୟରେ ବୈରାଗ୍ୟ ଭାବ ମାଲ ଜାଗ୍ରତ ହୁଏ ବାବୁରେ, ସେଇ ରାଜା ରାଜତ୍ୟାଗ କରିବା କଥା ସତ୍ୟ। ଯେହେତୁ ମନ ଭିତରେ ବାପା ବୈରାଗ୍ୟ ଭାବ ଜାଗ୍ରତ ହେଲା, ସେ ରାଜତ୍ୟାଗ କରିବା କଥା। ରାଜତ୍ୟାଗ କରିସାରିବା ପରେ ମଧ୍ୟ ପୁଣି ଥରେ କାହିଁକି ପଣ୍ଡିତ ସେ ରାଜପଦରେ ଅଭିଷେକ ହେଉଛନ୍ତି? ଏ ଯୋଉ ବିଷୟବସ୍ତୁ ମୁଁ ଆଜି ଆରମ୍ଭ କରିଛି, ଇଏ ହଉଛି ଖେତାନୀ ରାମାୟଣ। ବିଷୟବସ୍ତୁର ନାମ ହଉଛି ଏପଟି କାହାଣୀ। ରାମାୟଣ କହିଲେ ବାପା ଅନେକ ରାମାୟଣ ଅଛି, 108 ରାମାୟଣ। ସେଥିମଧ୍ୟରୁ ଇଏ ଗୋଟିଏ ଅନ୍ୟତମ ରାମାୟଣ, ଯେଉଁଠି ଆପଣମାନେ ନ ବୁଝିପାରିବେ ମୋତେ ପଚାରି ପାରିବେ। ନିଶ୍ଚିତ ଭାବରେ ପେଣ୍ଡାଲରେ ରହିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଅପେକ୍ଷାରେ ଅଛି, ବୁଝାଇ ପାରିବି। କହିଲେ ରାମ ସୀତା ନାମ ମୂଳ ତା ପ୍ରାଣ ସମ୍ବଳ। ରାଜଧର୍ମ ଅର୍ଥ ବଳେ ପେଟ ଜଗତେ। ଆଜି କେବଳ ପଣ୍ଡିତ ଜୟ ସୀତାରାମଙ୍କର ଧ୍ୱନିଟା ଆକାଶ ମାର୍ଗରେ ଉଡୁଛି।
ଜୟ ସୀତାରାମଙ୍କର ଜୟ, ସୀତାରାମଙ୍କର ଜୟ, ସୀତାରାମଙ୍କର
ଏ ଜୟ ସୀତାରାମଙ୍କର ଧ୍ୱନିକୁ ମାଲୋ ଜୀବନ୍ତ ଭାବରେ ଗଢିବା ପାଇଁ ଲାଗିଛି ମା ଗୋଟିଏ ଝିଅ। ଯୋଉ ଝିଅଟି ଜୟ ସୀତାରାମଙ୍କ ଧ୍ୱନିଟା ପଣ୍ଡିତେ ଗଢିବା ପାଇଁ ଲାଗିଛି, ସେ ଝିଅଟା କିଏ? ସେ ଝିଅଟା ବାବୁରେ କାହା ଝିଅ? କବି ଲେଖିଲେ ଅଭିମନ୍ୟୁ ସାମନ୍ତ ଶିଲା ଆସିବ ରାଗ ଗୋଟିଏ ପଟ କାମଦି। ସେ କାହା ଝିଅ ଆଗ ଦେଖିବା। ବିଭୀଷଣ ସୀତା ବ୍ରହ୍ମ ବିବି
ସୀତା।
ତ୍ରିଜଟା ତ୍ରିକା ପ୍ରିୟା ଭକ୍ତି ଭାବେ ପ୍ରିୟା ଭକ୍ତି ସୁଦୟା ସୁପ୍ରିୟା ନାମ ତ ହେଲେ ସେ ପାଦେ ଦିନ ରାତି ଦୁଃଖ ମଣି ବାବୁରେ, କହିଲେ ବିଭୀଷଣ ନନ୍ଦିନୀ, ସୀତା ବ୍ରହ୍ମଚାରିଣୀ, ତ୍ରିଜଟା ତ୍ରିକାଳ ବନ୍ଦିନୀ। ବିଭୀଷଣଙ୍କର ଝିଅଙ୍କର ନାମଟା ପଣ୍ଡିତେ ପୂର୍ବରୁ ଥିଲା ସୁବ୍ରତା। କାହିଁକି ବାପା ବିଭୀଷଣଙ୍କର ଝିଅଙ୍କର ନାମଟା ହେଲା ତ୍ରିଜଟା?
ତା ମୁଣ୍ଡରେ ବହୁତ କେଶ ଥିଲା।
ତାପରେ କଣ ହେଲା?
ସିଏ ବର ଅଠା ଲଗେଇଲା। ବର ଅଠା ଲଗେଇବାରୁ ତାର ତିନି ପଟକୁ ତିନିଟା ଜଟ ହେଲା।
ତାପରେ କଣ ହେଲା?
ହେଲା ତ୍ରିଜଟା।
ଇଆଡ଼େ ଶୁଣିବ। ଆରେ, ସେ ବର ଅଠା ଲଗାଇଲା, ତିନି ପଟ ତିନିଟା ଜଟା ବାହାରିଲା, ସେଥି ଯୋଗୁ ତା ନାଁ ହେଲା ତ୍ରିଜଟା।
ତ୍ରିଜଟା।
ସେ କଥା ମୁଁ କହୁନି। ମୁଁ କହିଲି ବିଭୀଷଣଙ୍କ ଝିଅଙ୍କ ନାମ ସୁବ୍ରତା ଥିଲା ପୂର୍ବରୁ, କାହିଁକି ହେଲା ତ୍ରିଜଟା? କବି ବାବୁରେ ଲେଖିଲେ ଖେତାନୀ ରାମାୟଣ ତ ଆସିବ ଶ୍ଲୋକ। କହିଲେ ସୁବ୍ରତା ତ୍ରି ସନ୍ଧ୍ୟା ସୀତା ତ୍ରିଦେବ ଦେବୀ ଶ୍ରୀ ସାରେ ସାୟଂ ପ୍ରଭୁ ମଧ୍ୟାହ୍ନେ ତ୍ରିଜଟା ମାଂସ। ପ୍ରତ୍ୟେକ ଦିନ ପ୍ରଭାତକାଳୀନ ସମୟରେ ବିଭୀଷଣଙ୍କର ଝିଅ ପଣ୍ଡିତ ସୁବ୍ରତା ନିଜର ବାଲ୍ୟ ରୂପକୁ ଧାରଣ କରି ରାମ ଆଉ ସୀତାଙ୍କୁ ନାରାୟଣ ମନ୍ତ୍ରରେ ବାପା ପୂଜା ଅର୍ଚ୍ଚନା କରନ୍ତି। ବାବୁରେ, ମଧ୍ୟାହ୍ନକାଳୀନ ସମୟରେ ବିଭୀଷଣଙ୍କର ଝିଅ ସୁବ୍ରତା ମାଲ ନିଜର ଯୁବତୀ ରୂପକୁ ଧାରଣ କରି ରାମ ସୀତାଙ୍କୁ ରାଧାକୃଷ୍ଣ ମନ୍ତ୍ରରେ ପୂଜା ଅର୍ଚ୍ଚନା କରନ୍ତି। ସନ୍ଧ୍ୟାକାଳୀନ ସମୟରେ ବିଭୀଷଣଙ୍କର ଝିଅ ପଣ୍ଡିତ ସୁବ୍ରତା ରାମ ଆଉ ସୀତାଙ୍କୁ ନାରାୟଣ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ତ୍ରିଜଟା ନାମକୁ ଧାରଣ କରିଛି। ରାକେଶ ବାବୁ, ବିଭୀଷଣଙ୍କର ଝିଅ ସୁବ୍ରତା ପଣ୍ଡିତେ ପ୍ରତ୍ୟେକ ଦିନ ତିନୋଟି ସମୟରେ ତିନୋଟି ରୂପକୁ ଧାରଣ କରି ତିନୋଟି ମନ୍ତ୍ରରେ ରାମ ସୀତାକୁ ଜପ ତପ କରେ। ତେଣୁକରି ପଣ୍ଡିତେ ତା ନାଁଟା ହେଲା ତ୍ରିଜଟା। ସେଇ ତ୍ରିଜଟା ରାମ ସୀତାଙ୍କୁ କେଉଁଠାରେ ପୂଜା ଅର୍ଚ୍ଚନା କରୁଛି, ତାଙ୍କର ପ୍ରତିମୂର୍ତ୍ତି ଟିକେ ଦେଖିବା। ଗାୟକଙ୍କ ଭିତରେ ପଣ୍ଡିତେ ଯେକି ବାପା କେଶରୀ ଉପାଧି ପାଇଥିଲେ, ବରେଣ୍ୟ ପ୍ରତିଭା ଯାହାଙ୍କର ବଞ୍ଚି ଆସିଛି, ବଞ୍ଚି ରହିଛି, ସେ ଜଣେ ଉଦୟନାଥ ରଥ ଶର୍ମା। ରାଗ ଆସିବ ଚକ୍ଷି ରାଗ ଗଲା କାମଟି ଆସିବ ଚକ୍ଷି। କୋଉଠି ପୂଜା ଅର୍ଚ୍ଚନା କରୁଛି ଟିକେ ଦେଖିବା। ଭଉଣୀ ଆମ ନାଉଲେଲା ସ୍ୱର ପକଉଛୁ, ନାଉଲେଲା ସ୍ୱର ପାଲା ନାହିଁ, ଛାନ୍ଦର ଚୌପଟି ଚମ୍ପୁ ରାଗ ରାଗିନି ହଉଛି ପାଲା। ଗୋଟିଏ ଆସିବ ଚକ୍ଷି ରାଗ। କହିଲେ ଅଶୋକ ବିପିନା ଅରଘ ନାଥ।
କହିଲେ ଅଶୋକ ବିପିନା ଥରେ ରଘୁନାଥ ମଣ୍ଡପ ଉପରେ ବସି ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ଆଜି ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ପଣ୍ଡିତ ପୂଜା ଅର୍ଚ୍ଚନା କରୁଛନ୍ତି। ବାବୁରେ, ଖାଲି ସେତିକି ନୁହେଁ, ଅଷ୍ଟାଙ୍ଗ ଲୟ ଯୋଗରେ ତ୍ରିଜଟା ବସିଛନ୍ତି। ଧ୍ୟାନ ପଣ୍ଡିତ ଆଜି ତ୍ରିଜଟା ବସିଛନ୍ତି। ରାମ ସୀତାଙ୍କର ନାମକୁ ପ୍ରତ୍ୟେକ ଦିନ ଭାବ ପ୍ରେମ ଅନ୍ତର ମନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଖାଲି ସେତିକି ନୁହେଁ, ଏ ଅନ୍ତର ଭିତରେ ରାମ ସୀତାଙ୍କର ନାମକୁ ପ୍ରତ୍ୟେକ ଦିନ ଉଚ୍ଚାରଣ କରୁଛନ୍ତି ରେ। ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ବାପା ପୂଜା ଅର୍ଚ୍ଚନା କରିବା ଭିତରେ ବିଭୀଷଣଙ୍କର ଝିଅ ତ୍ରିଜଟା ଏତିକି ବେଳେ ହେଲା ଗଲେ ସହସ ଶ୍ରବଣେ ବାଜିଲା ଶିଶୁ କରୁଣା ସ୍ୱର। ରାକ୍ଷସ ଅଟ୍ଟହାସ୍ୟ ଧ୍ୱନି ତହିଁ ହୁଏ ବାହାର। ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ରାମ ସୀତାଙ୍କର ମାଲ ପ୍ରତିମୂର୍ତ୍ତିକୁ ରଘୁନାଥ ମଣ୍ଡପ ଉପରେ ବସି ଅଶୋକ ବିପିନା ଥରେ ପୂଜା ଅର୍ଚ୍ଚନା କରିବା ଭିତରେ ପଣ୍ଡିତେ ହଠାତ୍ କର୍ଣ୍ଣରେ ବାଜିଲା ଶିଶୁ କ୍ରନ୍ଦନର କରୁଣର ସ୍ୱର, ରାକ୍ଷସ ଅଟ୍ଟହାସ୍ୟର ଧ୍ୱନି।
ତୁ ମରିବୁ, ମୁଁ ତୋତେ ଛାଡ଼ିବିନି ରେ। ତୋ ତଣ୍ଟିଟାକୁ ମୁଁ ଚିପି ମାରି ତୁ ମରିବୁ। ତୋତେ ମୁଁ ଆଣିଛି, ତୋତେ କେବେ ଛାଡ଼ିବିନି। ତୋ ତଣ୍ଟିଟାକୁ ଚିପି ମୁଁ ମାରିଦେବି। ହି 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 ହୋ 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 ହୋ।
ବାବୁରେ, ତ୍ରିଜଟା ଆଜି ଦୌଡ଼ିଗଲେ, ରାକ୍ଷସ ଧୂମକେତୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, କିଏ ସେ ତମେ?
ମୁଁ ହଉଛି ରାକ୍ଷସ ଧୂମକେତୁ।
ଏ ଯୋଉ ଶିଶୁଟାକୁ ଧରିଛ ଆଜି ମାରିବା ପାଇଁ?
ଇଏ ଶିଶୁଟାକୁ ମୁଁ ଆଣିଛି ଯେତେବେଳେ, ୟା ତଣ୍ଟିଟାକୁ ଚିପି ମୁଁ ମାରିଦେବି।
ଯା ତୁ ଧାନ ଧୂମକେତୁ, ଯା ତୁ ଧାନ ଧୂମକେତୁ, ଧରି ରାକ୍ଷସ ଧୂମକେତୁ ଧରିଛନ୍ତି ଆଜି ପଣ୍ଡିତେ ଗୋଟେ ଶିଶୁକୁ ବାପା ମାରିବା ପାଇଁ। ତ୍ରିଜଟା ଆଜି ବୁଝାଇଲେ, ଆରେ ରାକ୍ଷସ ଧୂମକେତୁ, ସେ ଶିଶୁଟାକୁ ମାରିଲେ ହବା ତମର କଣ ଲାଭ ହବ? ସେ ଶିଶୁଟାକୁ ନ ମାରି ତମେ ତାକୁ ଛାଡ଼ିଦିଅ।
ନାଇଁ, ମୁଁ ତାକୁ ଧରିଛି ଯେତେବେଳେ ନିଶ୍ଚୟ ମାରିବି।
ରାକ୍ଷସ ଧୂମକେତୁକୁ ପଣ୍ଡିତେ ବିଭୀଷଣଙ୍କର ଝିଅ ବାପା ତ୍ରିଜଟା ଆଜି ବୁଝାଇଦେଲେ। କହିଲେ, ଗୋଟିଏ ଶିଶୁକୁ ବଧ କରିଲେ କେତେ ପାପ ହୁଏ। ବାବୁରେ ରାକେଶ ବାବୁ, କବି କିଏ ଲେଖିଲେ? ବାଙ୍କ ମିଶ୍ର ରାଗାସ ଚକ୍ଷି ରାଜ। କହିଲେ, ଶିଶୁକୁ ମାରିଲେ କେତେ ପାପ ହୁଏ। ଶିଶୁ ବଧ ଅପରାଧ। ଆରେ ବର୍ଗ ଆରେ 7 ଜନ ପର୍ଯ୍ୟନ୍ତ ଆରେ ବଂଶ।
ଜ୍ଞାନୀମା ବାବୁରେ, ରାକ୍ଷସ ଧୂମକେତୁ ଆଜି ମା ବୁଝାଇଦେଲେ ବିଭୀଷଣଙ୍କର ଝିଅ ତ୍ରିଜଟା। କହିଲେ, ରେ ରାକ୍ଷସ ଧୂମକେତୁ, ଗୋଟେ ଶିଶୁକୁ ବଧ କରିଲେ ମହାପାପ ହୁଏ, ଶିଶୁକୁ ବଧ କରିଲେ ଅପରାଧ ହୁଏ, ଚଉବର୍ଗ ଦ୍ୱାରଟା ତମର ରୁଦ୍ଧ ହେଇଯିବ, 7 ଜନ୍ମ ପର୍ଯ୍ୟନ୍ତ ତମର କୌଣସି ପ୍ରକାର ମୁକ୍ତିର ବାଟ କିଛି ମିଳିବନି, ତମର କେବଳ ବଂଶ ହେବ ଅଧୋଗତି, ଦୁଃଖ ପରେ ଏ ଦୁଃଖର ଦୁର୍ଗତିଟା ଲାଗି ରହିବ। ଜନ୍ମିବେ ଯେତେ ସନ୍ତାନ କୁତ୍ସିତ କ୍ରାନ୍ତି ଉପରେ, ତାଙ୍କରି ଶରୀରରେ ଅନେକ ପ୍ରକାର ସବୁ ମହା ମହା ବ୍ୟାଧିର ଉତ୍ପତ୍ତି ଲାଗି ରହିବ। ମୁଁ ତମକୁ ଆଜି ଭଲରେ ବୁଝାଇ କହୁଛି ଯେ ରାକ୍ଷସ ଧୂମକେତୁ, ସେ ଶିଶୁଟାକୁ ନ ମାରି ତମେ ହୁଏତ ଆଜି ତାକୁ ଛାଡ଼ିଦିଅ।
ମୁଁ ଯେତେବେଳେ ଧରିଛି ତାକୁ ନିଶ୍ଚୟ ମାରି।
ରାକ୍ଷସ ଧୂମକେତୁ ମାର ଜିଦିରେ ଆଜି ଅଟଳ। କହୁଛନ୍ତି, ମୁଁ ଧରିଛି ମାନେ ଆଜି ତାକୁ ମାରିବି। କହିଲେ, ମୁଁ ଆଜି ଧରିଛି ମାନେ ତାକୁ କେବଳ ମାରିବି। ବାବୁରେ, ଏତିକି ବେଳେ ବିଭୀଷଣଙ୍କର ଝିଅ ତ୍ରିଜଟା ରାକ୍ଷସ ଧୂମକେତୁ ବୁଝାଇଦେଲେ। କହିଲେ, ଗୋଟେ ଶିଶୁକୁ ମାରିଲେ କେତେ ପାପ ହୁଏ। କବି ଲେଖିଲେ ଖେତାନୀ ରାମାୟଣ ମତରେ ଆସିଲା ଗୋଟେ ଶ୍ଲୋକ ଆସିବ। କଣ କହିଲେ? କହିଲେ, ବ୍ରହ୍ମବଧ ଗୋବେଦନ ପାପେ ପାପ ପରପତି ଶିଶୁ ବଧ ବଂଶକ କର୍ମାୟ ଚ ବିନଶତି। କହିଲେ, ବ୍ରହ୍ମବଧ ଗୋବଦନ। ବାବୁରେ, ବ୍ରହ୍ମବଧ ଗୋବଧରେ ଯେଉଁ ପାପ ଉତ୍ପତ୍ତି ହୁଏ, ତାହା କେବଳ ପଣ୍ଡିତେ ପ୍ରାରବ୍ଧ କର୍ମକୁ ଅଧୋଗତି କରେ। ହେଲେ ଶିଶୁବଧ ପାପରେ ନିଜ ଅଧୋଗତି ହେବା ଫଳରେ ନିଜର ସମସ୍ତଙ୍କର ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ କର୍ମକୁ ନାଶ କରାଏ, ନଷ୍ଟ କରାଏ। ଏଇ ନ୍ୟାୟରେ, ଏଇ ପରିପ୍ରେକ୍ଷୀରେ ମୁଁ ତମକୁ ଆଜି ବୁଝାଇ କହୁଛି, ସେ ଶିଶୁଟାକୁ ନ ମାରି ତମେ ହୁଏତ ତାକୁ ଛାଡ଼ିଦିଅ।
ହ୍ୟାଲୋ, ସମ୍ମାନୀୟ ସାହିତ୍ୟ ସେବୀ ସମାଜ, ଉଦଯାପନ ରଜନୀର ପ୍ରଥମ ସ୍ତବକରେ ଗାୟିକା ମହାଶୟ ଯେଉଁ ବିଷୟବସ୍ତୁ ପରିବେଷଣ କରିଛନ୍ତି, ତାର ପ୍ରାରମ୍ଭରେ ମନମୁଗ୍ଧ ହୋଇ ତୁଳସୀ ବାରିକ 50 ଟଙ୍କା, ଯୁବରାଜ ବାରିକ 50 ଟଙ୍କା, ବିଭୁ ବାରିକ 50 ଟଙ୍କା, ପ୍ରଫୁଲ୍ଲ ଦାସ 50 ଟଙ୍କା ଏବଂ କାଦଗଡ଼ରୁ ଆସିଥିବା ଡାକ ସାହୁ 100 ଟଙ୍କା, ମୁରଲୀ ଘୋଡ଼ା ଦୁଧ ବସି 100 ଟଙ୍କା ଏବଂ ବାୟକ ଭାଇଙ୍କର ବାଦ୍ୟରେ ମୁଗ୍ଧ ହୋଇ ଜାପାନ ଦେହୁରୀ କୋଡ଼ାଢି ଗ୍ରାମର 10 ଟଙ୍କା ପୁରସ୍କୃତ କରିଛନ୍ତି। ସମସ୍ତ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ହଉ, ଦେଇଥିବା ସେ ବାବୁମାନଙ୍କୁ ପ୍ରଭୁ ସତ୍ୟନାରାୟଣ ସର୍ବାଦ ସର୍ବସ୍ମିକା ମଙ୍ଗଳ ବିଧାନ କରିବେ, ଚଲାବନ ପୁଷ୍ପବୃଷ୍ଟି କରିବେ, ଶରୀରକୁ ଆରୋଗ୍ୟ କରିବେ। ସର୍ବେ ବୋଲ ପ୍ରେମାନନ୍ଦ କଳା। ବାବୁରେ, କଥା ପ୍ରସଙ୍ଗକୁ ଆମ୍ଭେମାନେ ଟିକେ ଚାଲିଯିବା। ହଉ ମ୍ୟାଡ଼ାମ।
ଏ ପୁଅ ଚମ ଲଗେଇ ଖୋଲୁଥା, ଆଉ ଖସିବନି।
ରାକ୍ଷସ ଧୂମକେତୁ ପଣ୍ଡିତେ ଧରିଛନ୍ତି ଆଜି ବାବା ଶିଶୁଟାକୁ ମାରିବା ପାଇଁ। ବିଭୀଷଣଙ୍କର ଝିଅ ତ୍ରିଜଟା ଆଜି ବୁଝାଇ କହିଲେ, ଗୋଟେ ଶିଶୁକୁ ମାରିଲେ କେତେ ପାପ ହୁଏ। ମୁଁ ଯେତେ ପ୍ରକାରର ଉପାଖ୍ୟାନ ଦଉଛି, ଯେତେ କଥା ତମକୁ ମୁଁ ବୁଝାଉଛି, ତମେ ଆଦୌ ମୋ କଥା ବୁଝୁନା। ବାବୁରେ, ଓଡ଼ିଆ ଭାଗବତ ପ୍ରମାଣ ଦିଅ ଅଖିଳ ଜଗନ୍ନାଥ ଦାସ କହିଲେ, ବୃଷଭ ପାଶେ ବ୍ରହ୍ମଜ୍ଞାନ, ବଧିରେ ମଧୁର ବଚନ, ବଧିରେ ମଧୁର ବଚନ। କହିଲେ, ବୃଷଭ ପାଶେ ବ୍ରହ୍ମଜ୍ଞାନ, ବଧିରେ ମଧୁର ବଚନ। ବୃଷଭ ପାଖରେ ବାପା ବ୍ରହ୍ମଜ୍ଞାନ ପଢାଇ ଶୁଣାଇବାଟା ଯାହା, ଏ ରାକ୍ଷସ ଧୂମକେତୁକୁ ପଣ୍ଡିତ ଆମର ବୁଝାଇବାଟା ହଉଛି ଠିକ ସେଇଆ।
ବାବୁରେ, ମୁଁ ଯେତେ ପ୍ରକାରର ଆଜି ବୁଝାଉଛି, ସେ ରାକ୍ଷସ ଧୂମକେତୁ ତା ବୁଝୁନାହାନ୍ତି। ଚିନ୍ତା କରିଲେ ଆଜି ତ୍ରିଜଟା, ଏ ରାକ୍ଷସ ଧୂମକେତୁଙ୍କ କବଳରୁ ଇଏ ଅଜ୍ଞାନ ବାଳକ, ଅଜ୍ଞାନ ଶିଶୁଟାକୁ ମୁଁ ହୁଏତ କେମିତି ଆଜି ବାପା ଉଦ୍ଧାର କରିବି।
କୁଆଡୁ ଆଣିକି ମାରିଦବ ନହେଲେ ନା।
ଡାକିଲେ ସେଇ ରାମ ସୀତାଙ୍କୁ ଆଜି ପଣ୍ଡିତ ପ୍ରାର୍ଥନା କରିଲେ ତ୍ରିଜଟା। କେମିତି ବାବୁରେ ପ୍ରାର୍ଥନା କଲେ? କହିଲେ, ହେ ଦୀନାର୍ତ୍ତ ଭଞ୍ଜନ, ହେ କରୁଣାଇକ ସିନ୍ଧୁ, ହେ ଜଗତ ଜନ ମୋହନ, ବୈକୁଣ୍ଠ ଦୀନବନ୍ଧୁ, ହେ ନିରୁପାଧି, ହେ ଅନନ୍ତ ସାଇ, ଶ୍ରୀନାରାୟଣ ପଦାମ୍ବୁଜେ ଶରଣ ନମସ୍ତେ। ତ୍ରିଜଟା ରାମ ସୀତାଙ୍କର ପଣ୍ଡିତ ପରମ ଭକ୍ତ। ଭକ୍ତି ଭାବ ଅନ୍ତର ମନରେ ରାମ ସୀତାଙ୍କୁ ଆଜି ପଣ୍ଡିତ ପ୍ରାର୍ଥନା କଲେ। ରାମ ସୀତା ତ୍ରିଜଟାଙ୍କର ପଣ୍ଡିତ ପ୍ରାର୍ଥନାରେ ଆଜି ସନ୍ତୁଷ୍ଟ। କହିଲେ, ହେ ତ୍ରିଜଟା, କଣ ମାଗୁଛ ମତେ ଆଜି ମାଗ। ଆପଣମାନଙ୍କର ପଣ୍ଡିତ ଏତିକି ବେଳେ ରାମ ସୀତା ଯେତେବେଳେ ଏଇ କଥା ମା କହିଦିଅନ୍ତେ, ତ୍ରିଜଟା କହିଲେ, ପ୍ରଭୁ, ଅନ୍ୟାୟ ଅନୀତିରେ ଧରିଛି ରାକ୍ଷସ ଧୂମକେତୁ ଗୋଟେ ଶିଶୁକୁ ମାରିବା ପାଇଁ। ମୁଁ ତାକୁ ଆଜି ଉଦ୍ଧାର କରିବା ପାଇଁ ମନ ଭିତରେ ଆଜି ଚିନ୍ତା କରିଛି, କେମିତି ସେ ପିଲାଟିକୁ ରାକ୍ଷସ ଧୂମକେତୁଙ୍କ କବଳରୁ ମୁଁ ଆଜି ହୁଏତ ଉଦ୍ଧାର କରିବି। ମତେ କେବଳ ଏତିକି ଆଶୀର୍ବାଦ ଦିଅ। ରାମ ସୀତା କହିଲେ, ଠିକ ଅଛି, ମୁଁ ତମକୁ ଆଜି ଆଶୀର୍ବାଦ ଦଉଛି, ନିଶ୍ଚିତ ଭାବରେ ରାକ୍ଷସ ଧୂମକେତୁଙ୍କ କବଳରୁ ତମେ ଶିଶୁଟାକୁ ଉଦ୍ଧାର କରିବ, ତାହା ହିଁ ହଉଛି ତଥାସ୍ତୁ, ତମେ ଯା। ବାପା, ରାମ ସୀତାଙ୍କ ନିକଟରୁ ଆଶୀର୍ବାଦ ପାଇସାରିବା ପରେ ବିଭୀଷଣଙ୍କର ଝିଅ ଆଜି ତ୍ରିଜଟା ବାବୁରେ ପହଞ୍ଚିଗଲେ ଆଜି ରାକ୍ଷସ ଧୂମକେତୁଙ୍କ ନିକଟରେ। ରାକ୍ଷସ ଧୂମକେତୁ ଡାକିଦେଲେ, କହିଲେ, ରେ ରାକ୍ଷସ ଧୂମକେତୁ, ମୁଁ ଯେତେ ପ୍ରକାରର ତମକୁ ଆଜି ଉପାଖ୍ୟାନ ଦେଲି, ମୋ କଥା ଶୁଣିଲନି, ମୋ କଥାକୁ ଆଜି ବୁଝିଲନି, ମୁଁ ତମକୁ ଆଜି ଅଭିଶାପ ଦେବି। ଗୋଟେ ପଦ ବାପା ଆସିବ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା ଛାନ୍ଦ ପଦଟି ବାପା ଗାଇବ। ଛାନ୍ଦ ଚୌପଦୀ ଚମ୍ପୁ ରାଗ ରାଗିଣୀ ମଧ୍ୟ ପାଲା ନାହିଁ। ରାକ୍ଷସ ଧୂମକେତୁ କବଳରୁ ଶିଶୁଟାକୁ ଉଦ୍ଧାର କରିବା ନିମନ୍ତେ ରାମ ସୀତାଙ୍କ ପାଖରୁ ଆଜି ଆଶୀର୍ବାଦ ପାଇଛନ୍ତି ବିଭୀଷଣଙ୍କର ଝିଅ ତ୍ରିଜଟା। ଗୋଟେ ପଦ ଆସୁ, ରାଗ ହଉଛି ଆହାରି, ଛାନ୍ଦ ତାଳ ତ୍ରିପତା, 7 ମାତ୍ରାରେ ମୃଦଙ୍ଗ ପରିବେଷଣ ହବ। ରାକେଶ ବାବୁ ଟିକେ ଉଠିବ ଏଇନେ? ହଁ, ମୋ ସାଥିକି ଟିକେ ଉଠିବ ଆଜି। ଟିକେ ଗିନି ଟିକେ ଦବ, ନହେଲେ ନାଇଁ ପରିଡ଼ା ବାବୁକୁ ଆଜି ବେଶୀ ଉଠେଇବା। ବାପା, ରାକ୍ଷସ ଧୂମକେତୁକୁ କେମିତି ଅଭିଶାପ ଦେଲେ ବିଭୀଷଣଙ୍କର ଝିଅ ତ୍ରିଜଟା ଗୋଟେ ପଦ। ଶୁଣିନ ଶୁଣିଲା ଶିଶୁ ବଧ ହେଲା।
ପାଣିଟା ବଢା।
ଆଉ ନୁହଁ, ଘରକୁ ତାକୁ ଖବର ଦେଇହେବନି।
ଆରେ, କଣ ହେଲା କଣ?
ମୁଁ କହୁଛି ଭାଇ, ତୋ ପାଲା ସବୁ ଆସନି।
ଠିଆ ହୁଅ, ଠିଆ ହୁଅ।
ଭାଇ, ମୁଣ୍ଡ କଣ ହଉଛି? କଣ ହଉଛି ଭାଇ? ତା ତଳକୁ ତଣ୍ଟିଟା, ହଁ ଭାଇ, ତା ତଳକୁ ଛାତି, ଛାତିଟା କଣ ହଉଛି? ତା ତଳକୁ ପେଟ।
ଗ୍ୟାସ ଉଠି ଯାଇଛି ବୋଧେ।
ଖାଲି କହିଲେ ତା ତଳୁ ତା, ବସ୍ ବସ୍।
ବୟସ ହେଲାଣି କେତେ, ତଳକୁ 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 ଆଉ।
ଲକ୍ଷ୍ୟ କରିବେ, ମୋର ବରେଣ୍ୟ ଜ୍ଞାନୀମାନେ।